ଲକ୍ଷ୍ମୀ ଆସିଲା, ସବୁ ଗାଁକୁ ବସ୍ ଗଡ଼ିଲା। ବିଏସ୍କେୱାଇ ଆସିଲା, ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହେଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଆସିଲା, ଆମ ଐତିହ୍ୟ ସଂସ୍କୃତିର ସଂରକ୍ଷଣ ହେଲା। ମୋ ଘର ଆସିଲା, ସଭିଙ୍କ ମୁଣ୍ଡ ଉପରକୁ ପକ୍କା ଘର ମିଳିଲା। ଆପଣ ଭାବୁଥିବେ ନିଶ୍ଚୟ, ଆମ ନବୀନ ବାବୁଙ୍କ ମନକୁ ଏତେ କଥା ଆସୁଛି କେମିତି? ଆଜ୍ଞା, ସିଏ ପରା ଜନନେତା, 4.5 କୋଟି ଓଡ଼ିଆଙ୍କ ପରିବାରର ମୁଖିଆ। ସିଏ ଆମ କଥା ଭାବିବେନି ତ ଆଉ କିଏ ଭାବିବ କହିଲେ? ପ୍ରତି ଓଡ଼ିଆଙ୍କୁ ନିଜର ପରିବାର ବୋଲି ମଣିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ସମସ୍ତେ ଯେମିତି ଖୁସିରେ ଆଉ ସୁଖରେ ରହିବେ, ସେଥିପାଇଁ ନାନା ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆମ ପିଲାଙ୍କ ପାଠପଢ଼ା ଦାୟିତ୍ୱଠୁ ଆମ ରହିବା, ଖାଇବା, ଏମିତିକି ଯିବା ଆସିବା କଥା ବି ବୁଝୁଛନ୍ତି। କହିଲେ, ଏମିତିଆ ଦରଦୀ ଆଉ ଜନସେବକ ମୁଖ୍ୟମନ୍ତ୍ରୀ ଆଉ କୋଉଠି ଅଛନ୍ତି? ନବୀନ ଆମ ଆଶାବାଡ଼ି, ତାଙ୍କ ସରି ନାହିଁ କେହି।